କିନ୍ତୁ ଇଣ୍ଡିପେଣ୍ଡେନ୍ସ ଡେ ହେଉ କି ରିପବ୍ଲିକ ଡେ ହେଉ, ଏଠି ଆମର ଉପସ୍ଥିତି ସୁନିଶ୍ଚିତ ଭାବେ ରହେ। ବହୁତ ଲୋକଙ୍କୁ ଆମେ ଖୁସି ଦଉ। ଖୁସି କିପରି ଭାବେ ଦଉ? ଆମେ ଜିତା ଜାଗତା ସେଲ୍ଫି ଷ୍ଟାଣ୍ଡ ହେଇଯାଉ ଆଉ ଆମ ସହିତ ଲୋକମାନେ ଭିଡ଼ ଜମାନ୍ତି ଫଟୋ ଉଠିବାକୁ। ତା ଆମେ ଏପରି ରୂପରେ ହେବାର କାରଣ, ଗୋଟେ ଦେଶାତ୍ମବୋଧକ ବାର୍ତ୍ତା ପ୍ରଦାନ କରୁ ଯେ ସମସ୍ତେ ଦେଶପ୍ରେମୀ ହେବା ଦରକାର। କାରଣ ଯିଏ ଦେଶପ୍ରେମୀ ହେବ, ସେ ମାନେ କିଛି ନେଗେଟିଭିଟି ତା ଭିତରେ ପଶିବନି, କାରଣ ଦେଶକୁ ସେ ଭଲ ପାଇବ ନା। ସେଥିପାଇଁ ଆମେ ବାର୍ତ୍ତା ଦଉ ଯେ ବି ଏ ପ୍ୟାଟ୍ରିଅଟ୍, ମାନେ ଦେଶଭକ୍ତ ହୁଅ, ଦେଶକୁ ଭଲ ପାଅ ଆଉ ଦେଶ ଆଉ ସମସ୍ତଙ୍କ ହାତରେ ଗୋଟେ ତିରଙ୍ଗା ଧର ଆଟଲିଷ୍ଟ। ଆପଣ ଦେଖନ୍ତୁ, ଭାରତ ସରକାର ମଧ୍ୟ କହିଲେ ହର ଘର ତିରଙ୍ଗା। ମୁଁ 26 ବର୍ଷ ହେଲା କହିକି ଆଉଛି, ଆୱାର କରାଉଛି ଯେ ସମସ୍ତେ ଗୋଟେ ଆଟଲିଷ୍ଟ ଯେମିତି ହୋଲି ସମୟରେ ଆମେ ଯାଉଛୁ, ଘର ଘର ଯାଇକି ରଙ୍ଗଟେ ଦଉଛୁ, ଆକୁ ରଙ୍ଗ ଲଗାଉଛୁ, ବନ୍ଧୁବାନ୍ଧବ ମାନଙ୍କୁ ରଙ୍ଗ ଲଗାଉଛୁ, ସେମିତି ଯାଆନ୍ତୁ। ଆମେ ସେପରି କରୁଛୁ, ଘର ଘର ଯାଇକି ପତାକା ଦଉଛୁ, ସାହି ସାହିରେ ଯାଇକି ପତାକା ବାଣ୍ଟୁଛୁ। ସେପରି କରନ୍ତୁ, କାରଣ ଯେକୌଣସି ଧାର୍ମିକ ପର୍ବ, ତା ଦଶହରା ହଉ, ଗୁରୁ ପର୍ବ ହଉ, ମହରମ ହଉ, ଏଥିରେ ବିଭେଦତା ସୃଷ୍ଟି ହଉଛି, ଧର୍ମ ଧର୍ମରେ ବିଭେଦତା ସୃଷ୍ଟି ହଉଛି। କିନ୍ତୁ ଜାତୀୟ ପର୍ବରେ କେବେ ବିଭେଦତା ସୃଷ୍ଟି ହୁଏ ନାହିଁ, କାରଣ ପତାକା ସମସ୍ତଙ୍କ ପାଇଁ, ଧନୀ ଗରିବ ସମସ୍ତେ ଖୁସିରେ ଟଙ୍କାଟେ ଆରମ୍ଭ କରି କେତେ ଟଙ୍କା ବି ଆପଣ ବ୍ୟବହାର କରିପାରିବେ ଆଉ ଦେଶପ୍ରେମ ଦେଖେଇ ପାରିବେ। ଆଉ ସେଥିପାଇଁ ମୁଁ କହେ, ଆମେ ସବୁ ଭାରତୀୟ, ଏଇ ଆମର ପରିଚୟ। ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ,
ଏଇ ଆମର ପରିଚୟ। ଏଇ ଆମରି ପରିଚୟ।